ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ଆଉ ଗୋଟିଏ ଉପପାଦ୍ୟ, ଯେଉଁଟାକି ତୁମର ଥେଲିସ୍ ଉପପାଦ୍ୟର ବିପରୀତ ସାମାନ୍ୟ କଥନ ବିଶିଷ୍ଟ ଉପପାଦ୍ୟ। ଥେଲିସ୍ ଉପପାଦ୍ୟ ପଢ଼ିଲ ଗତ କ୍ଲାସ୍ରେ ନା ନାଇଁ? ବର୍ତ୍ତମାନ ତା'ର ବିପରୀତ ସାମାନ୍ୟ କଥନ ବିଶିଷ୍ଟ ଉପପାଦ୍ୟ ଦେଖିବା, ଯେଉଁଟାକି ତୁମ ବହିର ଉପପାଦ୍ୟ-୨। ସାମାନ୍ୟ କଥନରେ ସେ କ'ଣ କହୁଛି? ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ତା ଅର୍ଥ ଆମକୁ ଦତ୍ତ ଅଛି କ'ଣ ନା ଗୋଟେ ତ୍ରିଭୁଜ ଦତ୍ତ ଅଛି। ସେ ABC ଗୋଟେ ତ୍ରିଭୁଜ ନା ନାଇଁ? ଆର ଦୁଇ ବାହୁ AB ଆଉ AC, ନହେଲେ AB BC, ନଚେତ୍ AC ଆଉ BC, ଯେଉଁଟା ହେଲେ ନେଲେ ହେବ। ଜେନେରାଲି ଆମକୁ ଏଇ ଦୁଇଟା ବାହୁ ନେଇଥାଉ। ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା, ଏ ଦୁଇଟା ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛି ଗୋଟେ ରେଖା, ମନେକର ଏଲ୍ ରେଖା। ଏ ଏଲ୍ ରେଖା AB ଆଉ ACକୁ ଯଥାକ୍ରମେ D ଆଉ E ବିନ୍ଦୁରେ ଛେଦ କରୁଛି। ଖାଲି ଛେଦ କରୁନି, ଆଉ କ'ଣ ହେଉଛି? AD by BD is equal to AE by EC। ଏତିକି ହେଲା ଆମର ଦତ୍ତ। ପ୍ରାମାଣ୍ୟ କ'ଣ ହେବ ନା କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ତା ଅର୍ଥ ଆମକୁ ପ୍ରମାଣ କରିବାକୁ ପଡ଼ିବ ଏଲ୍ ସମାନ୍ତର BC। ତେଣୁ ଆମର ସମାଧାନରେ ଆମର ପ୍ରଥମେ ରହିଲା ଦତ୍ତ। ଦତ୍ତ ହେଲା କ'ଣ? ଏଲ୍ ସରଳ ରେଖା ତ୍ରିଭୁଜ ABCର AB ଓ AC ବାହୁକୁ ଯଥାକ୍ରମେ D ଓ E ବିନ୍ଦୁରେ ଛେଦ କରୁଛି, ଯେପରିକି AD by DB is equal to AE by EC, ବା ଏଲ୍ ସରଳ ରେଖା ତ୍ରିଭୁଜ ABCର ଦୁଇ ବାହୁ AB ଓ ACକୁ ଯଥାକ୍ରମେ D ଓ E ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରୁଛି, ଅର୍ଥାତ୍ AB by BD is equal to AE by EC। ହେଲେ ଆମେ କ'ଣ ଲେଖିବା? ଏଲ୍ ସରଳ ରେଖା ତ୍ରିଭୁଜ ABCର ଦୁଇଟି ବାହୁ AB ଓ ACକୁ ଯଥାକ୍ରମେ କେଉଁ କେଉଁ ବିନ୍ଦୁରେ? D ଓ E ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରୁଛି ନା ନାଇଁ? ଅର୍ଥାତ୍ ଆର ଅର୍ଥ କ'ଣ? ଅର୍ଥାତ୍ AD by BD is equal to AE by C, AE by C। ପ୍ରାମାଣ୍ୟ ଆମେ କ'ଣ ପ୍ରମାଣ କରିବା? ପ୍ରାମାଣ୍ୟ ହେଲା କ'ଣ ନା ଏଲ୍ ସରଳ ରେଖା ସମାନ୍ତର BC। L ସରଳ ରେଖା ସମାନ୍ତର କାହା ସହିତ ସମାନ୍ତର? BC ସହିତ ସମାନ୍ତର ବୋଲି ଆମେ ପ୍ରମାଣ କରିବାକୁ ପଡ଼ିବ। ହେଲେ ଏଲ୍ ସରଳ ରେଖା ଯଦି ସମାନ୍ତର BC ହେବ, କେମିତି ହେବ ଆମେ ଦେଖିବା। ତା ପୂର୍ବରୁ ଆମକୁ ଦୁଇଟା ତ୍ରିଭୁଜ କରିବାର ଅଛି ନା ନାଇଁ? ଯେଉଁ ଦୁଇଟାର ଭୂମି ଏକ ସରଳ ରେଖା ଉପରେ ରହିଥିବ ଓ ଶୀର୍ଷବିନ୍ଦୁ ଏକ ସାଧାରଣ ଶୀର୍ଷବିନ୍ଦୁ ହେଇଥିବ କହିଲେ ସେ ଦୁଇଟା ସମଉଚ୍ଚତା ବିଶିଷ୍ଟ ତ୍ରିଭୁଜ ହେବ। ତେଣୁ ଏଇଠି ଦୁଇ ଯୋଡ଼ା ଲେଖାଏଁ ସମଉଚ୍ଚତା ବିଶିଷ୍ଟ ତ୍ରିଭୁଜ ଅଙ୍କନ କରିବା ପାଇଁ, ସୃଷ୍ଟି କରିବା ପାଇଁ ଆମେ ପ୍ରଥମେ କ'ଣ କରିବା? ଡି ରେଖାଖଣ୍ଡ ଅଙ୍କନ କରିବା, ଆଉ ସରି ବି ଆଉ CD ରେଖାଖଣ୍ଡ ଅଙ୍କନ କରିବା। ହେଲା, କ'ଣ କ'ଣ ଅଙ୍କନ କରିବା? ବି ଓ CD ରେଖାଖଣ୍ଡ ଅଙ୍କନ କର।
ଅଙ୍କନ ଆମର କ'ଣ ହେବ? BE ଓ CD ବା DC ଅଙ୍କନ କର। ନା ନାଇଁ? ପ୍ରମାଣ କେମିତି ପ୍ରମାଣ କରିବା ଆମେ? ତମେ ଦେଖିଥିବ ଥେଲିସ୍ ଉପପାଦ୍ୟର ଫାଷ୍ଟର କିଛି ପାର୍ଟ ଏ ଉପପାଦ୍ୟରେ ମଧ୍ୟ ବିନିଯୋଗ ହେବ। ସେଇଠି ଯେମିତି ଏ ତ୍ରିଭୁଜ ADE ଆଉ ତ୍ରିଭୁଜ BDEର କ୍ଷେତ୍ରଫଳର ଅନୁପାତ AD Bai DB, ସେମିତି ତ୍ରିଭୁଜ ADE ଆଉ CDE ର କ୍ଷେତ୍ରଫଳର ଅନୁପାତ is equal to AD by CE। ଏତିକି ଦୁଇଟାକ ପାଇଁ କମନ୍ ହେଲା, ଏତିକି ଦୁଇଟାକ ପାଇଁ କମନ୍। ବର୍ତ୍ତମାନ ଆମେ ପ୍ରମାଣରେ ଦେଖ, ତ୍ରିଭୁଜ ଯେହେତୁ ତ୍ରିଭୁଜ ADE ଓ ତ୍ରିଭୁଜ BDEର ଭୂମି ଯଥାକ୍ରମେ କିଏ କିଏ? AD ଓ BD, ଓ BD ଏକ ସରଳ ରେଖା, ଏକ ସରଳ ରେଖା। କିଏ ସେ ସରଳ ରେଖାଟା? AB ଉପରେ ଅବସ୍ଥିତ ହେଲା, ଏବଂ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ଇ ଏକ ବା ଅଭିନ୍ନ ଅଟେ। ନା ନାଇଁ? ଏ ଦୁଇଟା ଏକ ତ୍ରିଭୁଜର ଶୀର୍ଷବିନ୍ଦୁଟା ଗୋଟିଏ ବିନ୍ଦୁ। ଏଇ ଦୁଇଟାକୁ ଯଦି ଆମେ ଭୂମି ନେବା, ଏଇଟା ନିଶ୍ଚିତ ଭାବରେ ଏ ତ୍ରିଭୁଜ ତୃତୀୟ ଶୀର୍ଷବିନ୍ଦୁ, ଏଇ ତ୍ରିଭୁଜ ତୃତୀୟ ଶୀର୍ଷବିନ୍ଦୁ ମଧ୍ୟ ଏଇକା। ତେଣୁ ଏ ଦୁଇଟା ଏକର ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ ଅଟେ। ଦେରଫୋର୍ ତ୍ରିଭୁଜ ADE ଓ ତ୍ରିଭୁଜ BDE ସମ ଉଚ୍ଚତା ବିଶିଷ୍ଟ ଅଟନ୍ତି। ଏ ଦୁଇଟା ଯାକ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ଅଟନ୍ତି। ବର୍ତ୍ତମାନ ଆମେ ଦେଖିଲେ ଯେ ଏ ADE ଆଉ BDE ସମ ଉଚ୍ଚତା ବିଶିଷ୍ଟ। ସମ ଉଚ୍ଚତା ବିଶିଷ୍ଟ ହେଲେ, ଦୁଇଟା ତ୍ରିଭୁଜ ଯଦି ସମ ଉଚ୍ଚତା ବିଶିଷ୍ଟ ହେବେ, ତାହେଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଅନୁପାତ ସହ ସମାନ। ଦେରଫୋର୍ ତ୍ରିଭୁଜ ADEର କ୍ଷେତ୍ରଫଳ ବାଇ ତ୍ରିଭୁଜ BDEର କ୍ଷେତ୍ରଫଳ is equal to AD by BD। ନା ନାଇଁ? ସେହିପରି ସେପଟକୁ ଯାଅ। ସେହିପରି ତ୍ରିଭୁଜ ADE ଓ ତ୍ରିଭୁଜ CDE ଦ୍ୱୟର ଭୂମି କିଏ? ଯଥାକ୍ରମେ, ଯଥାକ୍ରମେ ଲେଖୁଥିବ ସବୁବେଳେ, ଯଥାକ୍ରମେ AE ଓ EC ଏକ ସରଳ ରେଖା। କିଏ ସେ ସରଳ ରେଖାଟା? AC ଉପରେ ଅବସ୍ଥିତ। ଏବଂ ଆଉ କ'ଣ ହେଇଛି?
ଦୁଇଟି ଯାକ ତ୍ରିଭୁଜ, ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ କିଏ ହେବ? ଏଇଟା ଯଦି ଭୂମି ହେବ, ଏଡିର ଡି ହେବ ଶୀର୍ଷବିନ୍ଦୁ। ସେମିତି ସିର ଇ ସି ଯଦି ଭୂମି ହେବ, ଡି ହେବ ଶୀର୍ଷବିନ୍ଦୁ। ତେଣୁ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ଡି ଏକ ବା ଅଭିନ୍ନ ଅଟେ ନା ନାଇଁ? ଦେରଫୋର ଏଇ ତ୍ରିଭୁଜ ଦୁଇଟା, ତ୍ରିଭୁଜ ADE ଓ ତ୍ରିଭୁଜ CDE ସମ ଉଚ୍ଚତା ବିଶିଷ୍ଟ ଅଟନ୍ତି ନା ନାଇଁ? ହେଲେ ଦୁଇଟା ଏକ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ଅଛନ୍ତି। ତେଣୁ ସମ ଉଚ୍ଚତା ବିଶିଷ୍ଟ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମ, ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେଲା। ତ୍ରିଭୁଜ ଦ୍ୱୟ ଯଦି ସମ ଉଚ୍ଚତା ବିଶିଷ୍ଟ ହେବ, ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ, ତ୍ରିଭୁଜ ADE ର କ୍ଷେତ୍ରଫଳ ବାଇ ତ୍ରିଭୁଜ CDE ର କ୍ଷେତ୍ରଫଳ is equal to ADE ର ଭୂମି ହେଲା AE Bai CDE ର ଭୂମି ହେଲା C, ନା ନାଇଁ? ଏଇଟା ଇକ୍ୱେସନ୍ 2 ଦେଇଦିଅ। ଆମର ଆଉ ଗୋଟେ ଆସିଥିଲା ADE ର କ୍ଷେତ୍ରଫଳ ବାଇ BDE ର କ୍ଷେତ୍ରଫଳ is equal to AD by BD। ସେଇଟା ଆମର ଇକ୍ୱେସନ୍ 1 ନା ନାଇଁ? ଆଉ ଏଇଟା ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2ରୁ ଆମର କ'ଣ ଆସିବ? ଆମକୁ ଦତ୍ତ ଅଛି AD by BD is equal to A by C, କିନ୍ତୁ ଦତ୍ତ ଅଛି ଯେ AD by BD is equal to AE by C। କାହିଁକି ନା ଏଲ୍ ସରଳ ରେଖା AB ଆଉ AC କୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ତେଣୁ AD by BD is equal to AE by C ଆମର ଦତ୍ତ ଅଛି, ହେଲା। This implies AD by BD, AD by BD ହେଲା ତ୍ରିଭୁଜ ADE ର କ୍ଷେତ୍ରଫଳ ବାଇ ତ୍ରିଭୁଜ BDE ର କ୍ଷେତ୍ରଫଳ is equal to A by C ହେଲା ତ୍ରିଭୁଜ ADE ର କ୍ଷେତ୍ରଫଳ ବାଇ ତ୍ରିଭୁଜ CDE ର କ୍ଷେତ୍ରଫଳ। ଏ ଦୁଇଟା ଆମେ କେଉଁ ଇକ୍ୱେସନ୍ ଆଣିଲେ? ଇକ୍ୱେସନ୍ 1 ଆଣ୍ଡ ଏବଂ 2ର ପ୍ରୟୋଗ ଦ୍ୱାରା ଏଇଟା ଆମର ଆସିଲା। ଇକ୍ୱେସନ୍ 1 ଆଉ 2କୁ ଏଇଠି ପ୍ରୟୋଗ କଲେ, ପ୍ରୟୋଗ କରିକିରି ଆମେ ଏତିକି ବାହାର କଲେ। ଆମେ ଦେଖିଲେ ଯେ ତ୍ରିଭୁଜ ADE ର କ୍ଷେତ୍ରଫଳ ବାଇ ତ୍ରିଭୁଜ BDE ର କ୍ଷେତ୍ରଫଳ is equal to ତ୍ରିଭୁଜ ADE ର କ୍ଷେତ୍ରଫଳ ବାଇ ତ୍ରିଭୁଜ CDE ର କ୍ଷେତ୍ରଫଳ। ହେଲେ ADE ର କ୍ଷେତ୍ରଫଳକୁ ଆମେ ଯଦି ଦୁଇଟା ଭଗ୍ନାଂଶର ଲବ ଦୁଇଟା ସମାନ, ଭଗ୍ନାଂଶ ଦୁଇଟା ସମାନ, ଆପେ ଆପେ ହର ଦୁଇଟା ସମାନ ଆସିବ। ତେଣୁ ସେଥିରୁ ଆମେ କ'ଣ ଆସିବ? ତ୍ରିଭୁଜ BDE ର କ୍ଷେତ୍ରଫଳ is equal to ତ୍ରିଭୁଜ CDE ର କ୍ଷେତ୍ରଫଳ ଆସିବ ଆମର, ହେଲା। ଆଚ୍ଛା, BDE ଆଉ CD, ଏ BDE ଆଉ CD ର ସାଧାରଣ ଭୂମି ହେଲା ତୁମର DE। ଏଇଟା ସାଧାରଣ ଭୂମି। ଏ ଦୁଇଟାକ ତ୍ରିଭୁଜ ଏ ସାଧାରଣ ଭୂମି ଡି ଉପରେ ଅବସ୍ଥିତ ଓ ଡିର ଗୋଟେ ପାର୍ଶ୍ୱରେ ଅବସ୍ଥିତ। ବିଟା ଯେଉଁପଟେ ଅଛି, ସିଟା ମଧ୍ୟ ସେଇପଟେ ଅଛି। ବି ଯେଉଁପଟେ ଅଛି, ସି ମଧ୍ୟ ଏଲ୍ର ସେଇପଟେ ଅଛି। ହେଲେ ଗୋଟିଏ ପାର୍ଶ୍ୱରେ ଥିବ, ଗୋଟିଏ ଭୂମି ବିଶିଷ୍ଟ ହେଇଥିବ ବା ଏକା ଭୂମି ବିଶିଷ୍ଟ ହେଇଥିବ ଆଉ କ୍ଷେତ୍ରଫଳ ଯଦି ସମାନ ହେଇଥିବ, ତାହେଲେ ତ୍ରିଭୁଜ ଦୁଇଟା ସମ ଉଚ୍ଚତା ବିଶିଷ୍ଟ ହେବ।
ସମ ଉଚ୍ଚତା ବିଶିଷ୍ଟ ହେବ ମାନେ ବିରୁ ଆମେ ଲମ୍ବ ଅଙ୍କନ କଲେ ଏଲ୍ ପ୍ରତି ସେ ଲମ୍ବର ଦୈର୍ଘ୍ୟ ଯେତିକି ଆସିବ, ସିରୁ ଏଲ୍ ପ୍ରତି ଲମ୍ବ ଅଙ୍କନ କଲେ ସେ ଲମ୍ବର ଦୈର୍ଘ୍ୟ ସେତିକି ହେବ। ତା ଅର୍ଥ ବି ଆଉ ସି ବିନ୍ଦୁ ଏଲ୍ ଠାରୁ ସମ ଦୂରବର୍ତ୍ତୀ। ଅର୍ଥାତ୍ ବି ସିକୁ ଯୋଗ କରୁଥିବା ରେଖାଖଣ୍ଡ, ବି ବିନ୍ଦୁ ଓ ସି ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ବି ସିଟା ଏଲ୍ ସହିତ ସମାନ୍ତର ହେବ। ସେ ଜିନିଷଟାକୁ ଆମେ ଲେଖିବା। କିନ୍ତୁ ତ୍ରିଭୁଜ BDE ଓ ତ୍ରିଭୁଜ CDE ର ସାଧାରଣ ଭୂମି DE ବା ଏକା ଭୂମି ଉପରେ ଅବସ୍ଥିତ ଏବଂ ଉଭୟ ତ୍ରିଭୁଜ ର ଶୀର୍ଷବିନ୍ଦୁ ବି ଓ ସି ଏଲ୍ ସରଳ ରେଖାର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ଗୋଟିଏ ପାର୍ଶ୍ୱରେ ବା ସମ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱ ନ ଲେଖି ସମ ପାର୍ଶ୍ୱ ମାନେ ଏକା ପାର୍ଶ୍ୱରେ, ସମ ପାର୍ଶ୍ୱରେ ଅବସ୍ଥିତ ନା ନାଇଁ? ବି ବିନ୍ଦୁଟା ଯେଉଁ ପାଖରେ ଅଛି, ସି ବିନ୍ଦୁଟା ସେଇ ପାଖରେ ଅଛି। ଦେରଫୋର୍ ତ୍ରିଭୁଜ BDE ଓ ତ୍ରିଭୁଜ CDE ସମ ଉଚ୍ଚତା ବିଶିଷ୍ଟ। ଅର୍ଥାତ୍ ଉଭୟ ବି ଓ ସି ବିନ୍ଦୁ ଏଲ୍ ଠାରୁ ସମ ଦୂରବର୍ତ୍ତୀ ଏବଂ ଏଲ୍ର ସମପାର୍ଶ୍ୱରେ ଅବସ୍ଥିତ ନା ନାଇଁ? ଦେରଫୋର୍ BC ସମାନ୍ତର ଏଲ୍ ପ୍ରମାଣିତ। ଏତିକି ଆମେ ପ୍ରମାଣ କରିବା ପାଇଁ ଚାହୁଁଥିଲେ।